ଛାତି ତଳେ ମୋର ହେଲା।
ଏଇଟା ମୋର ଲାଗିଗଲା, ଷ୍ଟାମ୍ପ ଲାଗିଗଲା, ଟିପି।
ପ୍ୟାଣ୍ଟ ପିନ୍ଧା ହେଇଗଲା।
ପ୍ୟାଣ୍ଟ ପିନ୍ଧା ହେଇଗଲା। ଏବେ ଭିତରକୁ ଯିବା, ଚାଲନ୍ତୁ। ଏଥର ଷ୍ଟଲ୍ ପଡ଼ିଛି, ବହୁତ ସାରା ଖାଇବା ଜିନିଷ ପଡ଼ିଛି। ଆମେ ସବୁ ଦେଖିବା ଗୋଟେ ଗୋଟେ କରି। ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ଏନ୍ଜୟ କରିବା। ଆପଣଙ୍କୁ ସବୁ କିଛି ଦେଖେଇବି। ଭିଡ଼ିଓ ଯଦି ନିଶ୍ଚିତ ଭାବରେ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। Welcome 2025 ଉଲ୍ଲାସ। ଏ ହେଉଛି TPNODL ଯେଉଁ ପ୍ରତ୍ୟେକ ବର୍ଷ ପ୍ରୋଗ୍ରାମ୍ କରେ ଉଲ୍ଲାସ ପ୍ରୋଗ୍ରାମ୍, ଇଏ ହେଉଛି 2025ର ଉଲ୍ଲାସ ପ୍ରୋଗ୍ରାମ୍। ଆମେ ଭିତରକୁ ଯିବା, ସବୁକିଛି ଦେଖିବା। ଉଲ୍ଲାସ ପ୍ରୋଗ୍ରାମ୍ ଏଥର ବହୁତ କିଛି ଆକର୍ଷଣ ଇଭେଣ୍ଟ ସବୁ ରହୁଛି, ସେସବୁ ଦେଖିବା। ଫାଷ୍ଟ ଉଲ୍ଲାସ ପ୍ରୋଗ୍ରାମ୍ ଯେଉଁ ହେଉଛି, ଲୋକେସନ୍ ହେଉଛି ବାଲେଶ୍ୱର ସିପେଟ୍ ପାଖରେ, ଯାହାକି ନସି ବିଜନେସ୍ ପାର୍କରେ ହିଁ ଉଲ୍ଲାସ ପ୍ରୋଗ୍ରାମ୍ ଆଜି ହେଉଛି। ଆଜି ଡେଟ୍ ହେଉଛି ଫେବୃଆରୀ 7 ତାରିଖ 2025। ଆମେ ଭିତରକୁ ଯିବା। ବହୁତ କିଛି ଆଜି ଇଭେଣ୍ଟ ଅଛି ଏଠି ଚାଲିବ, ଯାହାକି ଦୀପ୍ତିରେଖା ଆଉ ସ୍ୱୟଂ ପାଢ଼ୀ ବି ଆସୁଛନ୍ତି, ତାଙ୍କର ଇଭେଣ୍ଟ ଦେଖିବା। ଏଠି ବାହାରେ ସବୁ ତାଙ୍କର ସବୁ ପଡ଼ିଛି, ଷ୍ଟଲ୍ ପଡ଼ିଛି, ରେଜିଷ୍ଟ୍ରେସନ୍। ଏଠି ଆପଣ ବ୍ୟାଣ୍ଡ ନେଇକି ଭିତରକୁ ଏଣ୍ଟ୍ରି କରିବେ। ଆଉ ଆଗରେ ବହୁତ ସାରା ପାର୍କିଂ କରାଯାଇଛି। ଯେମିତି ଓଡ଼ିଶାର ସବୁ ଜାଗାରେ ଆସୁଛନ୍ତି ଇଲେକ୍ଟ୍ରିକ୍ ଷ୍ଟାଫ୍ ସବୁ। ଏଇଠି ସବୁ ସେ ଇଭେଣ୍ଟ ହିଁ ହେଉଛି। ଆମେ ଭିତରକୁ ଯିବା, ତାପରେ ଦେଖିବା। ଏଇଟା ମୋର ଲାଗିଗଲା, ଷ୍ଟାମ୍ପ ଲାଗିଗଲା, ଟିପି।
ପ୍ୟାଣ୍ଟ ପିନ୍ଧା ହେଇଗଲା।
ପ୍ୟାଣ୍ଟ ପିନ୍ଧା ହେଇଗଲା। ଏବେ ଭିତରକୁ ଯିବା, ଚାଲନ୍ତୁ। ଭିତରେ ଦେଖିବା, ବହୁତ ସାରା କିଛି ଆଜି ପୁରା ଇଭିନିଂ ଜବରଦସ୍ତ ହେବ। ପପେଇ ଏଠି ଅଛନ୍ତି ଦାୟିତ୍ୱରେ, ଆଜି ପୁରା ଇଭେଣ୍ଟ ଇନଚାର୍ଜ ପପେଇ ଅଛନ୍ତି। ତ ଗୁଗୁଲ ପ୍ରଭାତୀ ଅଲରେଡ଼ି ଭିତରେ ଅଛନ୍ତି ବର୍ତ୍ତମାନ।
ନିଆ ମୋବାଇଲ।
ପ୍ରଭାତୀ, ବେବି ଏଇଠି ଅଛନ୍ତି ନା, ସରି, ଗୁଗୁଲ ବେବି ବର୍ତ୍ତମାନ କ୍ୟାମେରା ଧରିଥିଲେ। ବର୍ତ୍ତମାନ ବେବିକି ଦେଖନ୍ତୁ। ଏଠି welcome ସରିଗଲା ନା? ଏଇଠି welcome ହେଉଥିଲା, ଆମେ ଟିକେ ଲେଟ୍ ହେଇଗଲା। ତ ଦେଖନ୍ତୁ, ରତନ ଟାଟା ସାର୍ଙ୍କର ଗୋଟେ ଟ୍ରିବ୍ୟୁଟ୍ କରାହେଇଛି ଏଠି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ପ୍ରଭାତୀ, ଗୁଗୁଲ ଆଉ ପପେଇ welcome ହେଇନାହାନ୍ତି। ଏମାନେ welcome ଇଭେଣ୍ଟରେ ଥିଲେ ଫାଷ୍ଟ, ଆମର ଟିକେ ଲେଟ୍ ହେଇଗଲା। ଏଠି ସବୁ ଟାଟାରେ ଯେତିକି ପ୍ରଡ଼କ୍ଟ, ବାଇକ୍ ଆଉ କିଛି ଫୋର୍ ହ୍ୱିଲର୍ ସବୁ ରଖାହେଇଛି। ହୁଣ୍ଡାଇରେ ସବୁ ଆସୁଛନ୍ତି। ଏଠି ଆପଣ ବୁଝିପାରିବେ, ବହୁତ କିଛି ଅଫର୍ ହିଁ ଏଠି ରହୁଛି। ଆଉ ଏଠି ଆମର ଓଡ଼ିଶା ପୋଲିସ ତ ତାଙ୍କ ଷ୍ଟାଫ୍ ମାନଙ୍କୁ ବସିବା ପାଇଁ ଏଠି ଜାଗା କରାହେଇଛି। ତ ଏପଟେ ମେଡ଼ିକାଲ ହେଲ୍ପ ଡେସ୍କ କରାହେଇଛି, ଏଠି ହେଲ୍ପ ସେଣ୍ଟର କରାହେଇଛି। ତ ତାପରେ ବର୍ତ୍ତମାନ ଆମେ ଭିତରକୁ ଯିବା, ଧୀରେ ଧୀରେ ଦେଖିବା। ବହୁତ ସାରା ବହୁତ ସାରା ଏଥର ଷ୍ଟଲ୍ ପଡ଼ିଛି, ବହୁତ ସାରା ଖାଇବା ଜିନିଷ ପଡ଼ିଛି। ଆମେ ସବୁ ଦେଖିବା ଗୋଟେ ଗୋଟେ କରି। ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ଏନ୍ଜୟ କରିବା। ଆପଣଙ୍କୁ ସବୁ କିଛି ଦେଖେଇବି। ଭିଡ଼ିଓ ଯଦି ନିଶ୍ଚିତ ଭାବରେ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ ସେଇ ଜାଗାରେ, ଷ୍ଟେଜ୍ ପ୍ରୋଗ୍ରାମ୍ ହେବ ସେଇ ଜାଗାରେ, ଆମେ ସେଇ ଜାଗାକୁ ଯିବା। ବର୍ତ୍ତମାନ ଆଗେ ମୁଁ ଆପଣଙ୍କୁ ଫୁଡ଼୍ ଷ୍ଟଲ୍ ସବୁ ବୁଲେଇକି ଦେଖାଉଛି, ତାପରେ ଆମେ ଯିବା ଷ୍ଟେଜ୍ ପାଖକୁ। ଚାଲନ୍ତୁ, ଗୋଟେ ଗୋଟେ କରି ଦେଖିବା। ବର୍ତ୍ତମାନ ପପୁ ଭାଇ ଯେଉଁ କହୁଥିଲି ଆପଣ ଏଥର ଷ୍ଟଲ୍ ଇନଚାର୍ଜ ଅଛନ୍ତି। ବର୍ତ୍ତମାନ ପପୁ ଭାଇ ଏଇପଟ ଯେତିକି ଷ୍ଟଲ୍ ପଡ଼ିଛି, 11, ଷ୍ଟଲ୍ ନମ୍ବର 11ରୁ ଷ୍ଟଲ୍ ନମ୍ବର 18 ପାଖ ପର୍ଯ୍ୟନ୍ତ ସେମାନେ ଷ୍ଟଲ୍ରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ପପୁ ଭାଇ ବୁଝିବେ। ଏଠି ସବୁ କ'ଣ ଦେଶୀ ଲିଠି ଚୋକା, ଗୁପଚୁପ୍ ସବୁ ରହୁଛି। ଦେଖନ୍ତୁ, ଏଇ ଯେଉଁ ବିଜନେସ୍ ପାର୍କ ଏତେ ସୁନ୍ଦର ହେଇଛି। ହଁ, ଫାଷ୍ଟ ଷ୍ଟଲ୍ ଦେଖିକି ଆସିବା, ଚାଲନ୍ତୁ। ଏଠି କ'ଣ ଅଛି? ଫାଷ୍ଟ 18 ନମ୍ବର ପିଠା। ତାପରେ ଏଠି ଦେଶୀ ଲିଟି। ଆପଣ ଓଡ଼ିଶାର କୋଣ ଅନୁକୋଣ ଯେକୌଣସି ଖାଇବା ଅଛି, ସବୁ କିଛି ଖାଇବା ଏଠି ପାଇପାରିବେ। ଏଠି ଦେଖନ୍ତୁ, ମିଠା ପାନ କେତେ ସୁନ୍ଦର ଭାବରେ ସବୁ କରାହେଉଛି ମିଠା ପାନ। ଏଠି ସବୁ ଦେଖନ୍ତୁ, ଚିକେନ୍ ହାଉସ୍ ଆସ। ଏଠି ଦହିବରା ଅଛି, ହାଫ୍ ପ୍ଲେଟ୍ 40। ଏଠି କୁପନ୍ ଲାଗିବ, ଏଠି କିଛି ପେମେଣ୍ଟ ଦିଆଯିବନି। ଏଠି କୁପନ୍ ଦ୍ୱାରା ହିଁ ଆପଣ ଖାଇପାରିବେ। ଏଇଟା ଅଛି ଗୁପଚୁପ୍। ତାପରେ ଆମେ ସେପଟକୁ ଯିବା। ଫାଷ୍ଟ ମୁଁ ଏପଟେ ଆପଣ ସବୁ ଦେଖେଇ ସାରିଲା ପରେ ସେପଟ ସାଇଡ଼କୁ ଯିବି, ସେପଟ ସାଇଡ଼ରେ ଆପଣଙ୍କୁ ଦେଖେଇବି। ଯେତିକି ଆମ ଓଡ଼ିଶାରେ ସବୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆଉ ସବୁ ଇଲେକ୍ଟ୍ରିକ୍ ଅଫିସରେ, ମାନେ ଯୋଡ଼ା ବଡ଼ବିଲ ଠାରୁ ଆରମ୍ଭ କରି ହଁ, ସବୁ ଇଲେକ୍ଟ୍ରିକ୍ ଅଫିସରେ ସବୁ ତାଙ୍କର ସମସ୍ତେ ଷ୍ଟାଫ୍, ସବୁ ଷ୍ଟାଫ୍ଙ୍କୁ ଏଠୁ ଇନଭାଇଟ୍ କରାହେଇଛି। ପ୍ରତ୍ୟେକ ବର୍ଷ ଯେଉଁ ଆମର ନେସ୍କୋ ଏଇ ଇଭେଣ୍ଟ ଏଠି କରୁଛନ୍ତି। ଆଉ ବାଲେଶ୍ୱରରେ ଇଭେଣ୍ଟ ହିଁ ହେଉଛି, କାରଣ କର୍ପୋରେଟ୍ ଅଫିସ୍ ବାଲେଶ୍ୱରରେ ଅଛି, ସେଥିପାଇଁ ଏଠି ସବୁବେଳେ ଇଭେଣ୍ଟ କରାହେଉଛି। ପୁରା ଆଜି ଏଇ ଯେଉଁ ବିଜନେସ୍ ପାର୍କ ପୁରା ଟିପି ହୋଟେଲ ହିଁ ମାନେ ବୁକ୍ କରିଛି। ଏଠି ସବୁ ଆପଣ ଦେଖିପାରିବେ, ଟିପି ହୋଟେଲର ସବୁ ଷ୍ଟାଫ୍କୁ ଆଜି ଆପଣ ଏଠି ଦେଖିପାରିବେ। ଆଉ ସମସ୍ତେ ସମସ୍ତଙ୍କ ଫ୍ୟାମିଲି ସହିତ ଆସୁଛନ୍ତି। ଆଉ ପପୁ ଭାଇଙ୍କ ସହିତ ଆମେ ଆସୁଛୁ, ବେବି ଆଉ ମୁଁ ଆଉ ପ୍ରଭାତୀ, ଗୁଗୁଲ ବି ଆସୁଛନ୍ତି। ଚାଲନ୍ତୁ, ଏବେ ଏପଟ ସାଇଡ଼୍ ହେଇଗଲା, ଏବେ ଏପଟ ସାଇଡ଼୍ ଆମେ ଦେଖିବା। ଆଉ ସନ୍ଧ୍ୟାବେଳେ ଏସବୁ ଲାଇଟ୍ ଯେତେବେଳେ ଅନ୍ ହେଇଯିବ, ଆହୁରି ବହୁତ ସୁନ୍ଦର ଲାଗିବ। ବହୁତ ସାରା ବୁଲିବା, ବହୁତ ସାରା ଆଜି ଖାଇବା ଷ୍ଟଲ୍ ଆଜି ଦେଖିବା, ଫୁଡ଼୍ କେତେ ସୁନ୍ଦର ଲାଗୁଛି, କ'ଣ କେଉଁ କେଉଁ ଫୁଡ଼୍ ଭଲ ଲାଗୁଛି ତା ବି ଆମେ ଖାଇବୁ, ଆପଣଙ୍କୁ କହିବୁ। ଆଉ ଆପଣ ଯଦି ଆସିଛନ୍ତି ଏଇ ଇଭେଣ୍ଟ ଦେଖିବା ପାଇଁ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କିଏ କିଏ ଆସିଛନ୍ତି ଦେଖିବା ପାଇଁ। ଆମେ ଷ୍ଟଲ୍ ନମ୍ବର 1କୁ ଆସିଲୁ। ଏଠି ହେଉଛି ସାଲେପୁର ରସଗୋଲା ଆଉ ମିଠା। ନା, ମିଠା ମୁଁ ଖାଇବି।
ଦହିବରା, ଦହିବରା।
ନା, ଦହିବରା ବି ଖାଇବିନି ନା। ଷ୍ଟଲ୍ ନମ୍ବର 2ରେ ଦହିବରା, ଆଳୁଦମ ଭାଇ।
ଦହିବରା ଗୋଟେ ଆଣ, ଏବେ ଖାଇବ। ମୁଁ ଖାଇବି, ତମେ ଯଦି ଖାଇବ।
ମୁଁ ଖାଇବିନି, ତୁମେ ଖାଇବ ଯଦି ଖାଅ।
ଗୋଟେ ଗୋଟେ।
ଖାଅ, ଦେଖା କେମିତି ହେଇଛି କୁହ। ବର୍ତ୍ତମାନ ବେବି ଆଉ ଗୁଗୁଲ ଦହିବରା ଟେଷ୍ଟ କରିବେ। ଏର ଆଳୁଦମ ନାହିଁ କି? ଦେଖନ୍ତୁ ଦହିବରା।
କୁପନ ଚିରାଇବ ଦିଆହବ।
ଫାଷ୍ଟ ଆଜି ଆମର କୁପନ ଏଇଠୁ ଆରମ୍ଭ ହେଲା ଷ୍ଟଲ୍ ନମ୍ବର 2ରେ। ଆଉ ଏଠି ବେବି ଆଉ ଗୁଗୁଲ ଏଠି ଟେଷ୍ଟ କରିବେ। ଏଠି କ୍ୟାସ୍ ଚାଲିବନି, କେବଳ କୁପନ ହିଁ ଚାଲିବ। ଆପଣ କୁପନ କୁପନ କୋଉଠି ମିଳିବ?
ପଇସାର କିଛି ନାହିଁ।
ଯଦି ଯାହା ସରିଗଲା, ଅଛି ଆହୁରି ଅଫିସ ଆହୁରି ଅଛି, ସେଠି ଆପଣ ନେବାକୁ ପଡ଼ିବ। ଆପଣ ହଁ, ଯେଉଁ ହେଲ୍ପ ଡେସ୍କରେ ଆପଣ ଯାଇ କଥାବାର୍ତ୍ତା କଲେ ସେଠି ଆପଣଙ୍କୁ କୁପନ ମିଳିଯିବ।
ଅଲରେଡି ଦିଟା ଅଲରେଡି 1300 ଟଙ୍କା।
କେମିତି ଲାଗୁଛି ଦେଖନ୍ତୁ। 30 rupees amount, 30, 30 rupees।
ହେଇଗଲା।
ଫାଷ୍ଟ ଏଥର ଆରମ୍ଭ କରାହେଲା ଆମର। ଟେଷ୍ଟ ଠିକ୍ ଅଛି। ଆଳୁଦମ ଖାଇବ ଯଦି ଆଳୁଦମ ଆଣି ଖାଅ।
ତମେ ସେଇଥିରେ ସିଏ ଖାଇବନି।
ହଁ। ହଁ, ଏଇଠି ଖାଅ। ଆମେ ଦହିବରା ଖାଇବୁନି, ଖାଅ। ତାପରେ ଏଠି ଷ୍ଟଲ୍ ନମ୍ବର 3ରେ ଆରିସା ପିଠା, ଦହିବରା, ଏଠି ବି ଦହିବରା ଅଛି। ତାପରେ ଏଠି egg roll, chowmein, chicken chowmein, egg chop, mushroom pakora. ଏକାଥରେ ଆମେ ଯିବା ତ ରାତିର, ଆଉ କିଏ ଯିବ ଏକାଥରେ? ରାସ୍ତା ପାଇଗଲେ ଦେଖିଲି ନା। ହଁ ହଁ, ଏଇରକମ ବି ତୁମେ କରିଥାନ୍ତ ଷ୍ଟଲ୍। ଆଉ ଫ୍ୟାମିଲି ଏକୁଟିଆ କରିହେବନି। ଏଠି ଅଛି egg roll, egg chowmein, stall number 4। ଆସ ଆଗକୁ। ଷ୍ଟଲ୍ ନମ୍ବର 5ରେ କ'ଣ ଅଛି? ଏଠି କ୍ରିସ୍ପି ଚିକେନ୍ ପପକର୍ନ। ନା, ଆଗେ ଗୋଟେ ଏକୁ ଖାଇବା, ଆଗେ ବିରିୟାନୀ ଗୋଟେ ଟେଷ୍ଟ କରିବା, ଦେଖିବା, କାରଣ ଗରମ ଗରମ ଥିବ।
ଏଇଗୁଡ଼ା କମିଯିବ ଜଲ୍ଦି, ସରିଯିବ।
ହଁ, କ୍ରିସ୍ପି ଚିକେନ୍। ଏଠି ପିଇବା ପାଣି ବ୍ୟବସ୍ଥା କରାହେଇଛି। ହଁ, ଏଠି ପାଣି ଟିକେ ମୋର ଆଣ, ଗୋଟେ ଗ୍ଲାସ୍ ଆଣ। ତାପରେ ଏଠି ଷ୍ଟଲ୍ ନମ୍ବର 6, ଏଠି ଭେଜ୍ ମୋମୋଜ, ନନ୍ ଭେଜ୍ ମୋମୋଜ ଅଛି। ଇଏ ପ୍ରଭାତୀରେ ପାଣି ପିଇବାକୁ ଗଲେ। ଏଠି ଭେଜ୍ ମୋମୋଜ। ଏଠି ଷ୍ଟଲ୍ ନମ୍ବର 7ରେ ଭେଜ୍ କର୍ନ ମୋମୋଜ, ମ୍ୟାଗି, ଏସବୁ ମ୍ୟାଗି ରହିଲା। ଗୁଗୁଲ ଯାଅ ସେଠି। ଦେଖନ୍ତୁ, ବର୍ତ୍ତମାନ ମକଟେଲ ବେବି ବର୍ତ୍ତମାନ ଟେଷ୍ଟ କରୁଛନ୍ତି। କେମିତି ଲାଗୁଛି? ହଁ, ଧନ ପିଉଛି। ପପେଇ ଦିଅ। ଚାଲ ଚାଲ, ବିରିୟାନୀ ଏପଟେ ବିରିୟାନୀ ଅଛି। 27, 27। ଏଇଟା କେତେ କି? ଆସ ଧନ, ଚିକେନ ପକୋଡ଼ା ଆସିଗଲା ଗରମ ଗରମ, ନିଅ। ଭଲ।
ଗରମ ଅଛି
ନା, ବେଶୀ ବେଶୀ ଗରମ ନାହିଁ। ଯୋଉ ଚିକେନଟା
ବେବି ସାଧା ଖାଉଛି ନା ଏଇଟା ପିଇନି, ଏଇଟା ପିଇ
ଯୋଉ ପିସ୍ଟା ନା, ପିସ୍ଟା ପୁରା ହେଇଛି। ଭଲ ଅଛି। କଣ ନା, ଯୋଉଟା ଆମର ବଢା ହଉଥିଲା ସେମିତି ହେଲେ।
ତ ମୁଁ ଦେଲି ବା, ମୁଁ ଯୋଉଟା ଦେଲି, ମୁଁ ଯୋଉଟା ଦେଲି।
ଆଜ୍ଞା, ହଁ, ଖାଅ ଖାଅ। ଆରେ ବାହାରେ ନା ପଇସା ଲେଖେ 3 କି 4 ପିସ୍ ପୁରା ଛୋଟ ଛୋଟ କରି ଆଖି ଦେଖାଉନି ପିସ୍।
ନାଇଁ, ତଥାପି ଭଲ ପଇସା ବଡ ଦେଖିବା ପଇସା।
ନା, ସେଇଟା ଆମର ଯୋଉ ବଢା ହେଇଥିଲା ଭଲ, ସେଟା କି ଟାଣି ନେଇ ପଡିଲା।
ହଁ ବା, ନା ଏଇଟା ବି ଭଲ ଅଛି।
ଏଇଟା ତମେ ପଇସା
ମାମୁଁ ସାର୍ ଖାଅ।
ସିଏ ଖାଲି ସେଇ ସୁରୁମା ଏଟା ଖାଇବ।
ଆରେ ଭାଇ, ଏଇଟା ତ ଖାଅ, ଯୋଉଟା ଆଗେ ଆଇଲା।
ଧନ ଅବେ ଏଇଟା ଖାଅ, ଅବେ ଭଲ ହେଇଛି। ଏଇଠି ଦେଖାଉନ।
ଏଇ ଯୋଉ ପଛର ଯୋଉ ଯାହା ଆସିଲା ନ ଖାଇ ସେ ବନ୍ଥାରେ ଖାଇବ ତ ଏଇଟା।
ଭଲ ହେଇଛି, ଭଲ ହେଇଛି। ଏଇପଟେ ସବୁ ଦେଖନ୍ତୁ, ଏପଟେ ବି ସବୁ ବହୁତ ସାରା ଷ୍ଟଲ୍ ପଡିଛି। ପାଖାପାଖି କେତେଟା ଷ୍ଟଲ୍ ପଡିଛି ପପେଇ ପାଖରେ ଇନଫର୍ମେସନ ଥିବ।
ସେଇଠି ଅଛି ଗେମ୍ ଜୋନ୍।
ସେପଟେ ଗେମ୍ ଜୋନ୍ ଅଛି, ସେପଟେ ଯିବା।
ଖାଇବ ଗଲେ।
ଗୁଗୁଲ କଣ ଅର୍ଡର ହେଇଛି ତାର? କଣ ଖାଇବ ଗୁଗୁଲ?
କଣ ଖାଇବ?
କଣ ଖାଇବ?
କୁରକୁରେ ଶୋର୍ମା ରୋଲ, ଭେଜ ଶୋର୍ମା ରୋଲ।
Veg chicken. ଆଚ୍ଛା, ହଉ। ଆମ ଧନର ଆସିଗଲା। କଣ ଏଇଟା ଧନ? ଚିକେନ ସୁରମା ରୋଲ। ଏଇଟା ଧନର। ଏଇଟା କେତେ ଟଙ୍କା?
120।
120। ଏଇଟା ଧନ ଖାଇଲେ ଦେଖିବା କେମିତି ଟେଷ୍ଟ ଅଛି କହିବ ଧନ।
ଖାଇବି ଦେଖିବ, ଏଇଟା ତାର ସ୍ପେଶାଲ ଆଇଟମ।
ଧନର ଏଇଟା ସ୍ପେଶାଲ ଆଇଟମ୍। ହଁ, ବହୁତ ଭଲ ଅଛି କହିଲାଣି ଧନ, ନା କଣ?
ମୋର ଆଉ 100 ରହିଲା ଏଥର।
ହଁ,
ଏଟା ବାହାର କରିବା, ଆଉ 100 ରହିଲା।
ଏଇଟା ରହିଲା ଗେମ୍ ଜୋନ୍। ଏଠି ଏସବୁ ଚାର୍ଜେସ୍ ଲାଗିବ ବୋଧେ, ଦେଖିବାକୁ ପଡ଼ିବ। ଏଠି ଏତିକି ସାରା ଗେମ୍ ଜୋନ୍ ଅଛି ପିଲାମାନଙ୍କ ପାଇଁ, ଦେଖନ୍ତୁ। ଏପଟେ ଆମେ ବର୍ତ୍ତମାନ ଷ୍ଟେଜକୁ ଏଣ୍ଟ୍ରି କରୁଛନ୍ତି। ଷ୍ଟେଜ ଜବରଦସ୍ତ ଲାଇଟ୍ ଡିଜାଇନ କରାଯାଇଛି। ରତନ ଟାଟା ସାର୍ଙ୍କର ଏଠି ବି ଫଟୋ ରଖାହେଇଛି ଦି ସାଇଡରେ ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ। ଦେଖନ୍ତୁ, ପୁରା ରେଡ୍ କଲର କାର୍ପେଟ ପଡ଼ିଛି। ଏଠି ଗୋଟେ ସେଲ୍ଫି ପଏଣ୍ଟ ରଖାହେଇଛି।
Jaydeep Roy, corporate, coupon number 003.
ଦେଖନ୍ତୁ, ଏଇଟା ହଉଛି ସେଲ୍ଫି ପଏଣ୍ଟ। ଆଉ ଏଠି ସବୁ ଟାଟା ଟିପିଏସ୍ ମେଡିକାଲର ସବୁ କିଛି ଫଟୋ ରଖାହେଇଛି, ଯୋଉ ଆଚିଭମେଣ୍ଟ।
Shashikanta Behera, BMBD BMD.
ଏଟା ଗୋଟେ selfie stick point କରାହେଇଛି, ଏଠି ସେଲ୍ଫି ଫଟୋ ଉଠେଇ ପାରିବେ। ଦେଖନ୍ତୁ, ସବୁ କୋଣ ଅନୁକୋଣରେ ରତନ Tata ସାର୍ଙ୍କ ଫଟୋ ରଖାହେଇଛି।
Deepak Adakia, CME Udyog Bhavan.
ଲାଗୁଛି ଯୋଉ ଷ୍ଟେଜ ପ୍ରୋଗ୍ରାମ ଏଇଠି ହବ। କେତେ ସାରା ଚେୟାର ପଡିଛି, ବସିକି ଆରାମସେ ଏନ୍ଜୟ କରିପାରିବେ, ଦେଖିବେ।
Samruddhi Bitla, corporate.
ତ ଏ ଯୋଉ ଲଟେରୀ କୁପନ ହେଇଥିଲା, ତାଙ୍କ ନାଁ ଆନାଉନ୍ସ କରାହଉଛି।
Vikas Kumar Agarwal, JRED.
ଦେଖିବା କିଏ କଣ ପାଇଛନ୍ତି। ଦେଖନ୍ତୁ କେତେ ସାରା ଲୋକ। ଏପଟେ swimming pool କରାହେଇଛି।
Prajwal Tyagi, CME Udyog Bhavan.
ବର୍ତ୍ତମାନ ଏ ମସଲା ଦୋସା ଖାଉଛନ୍ତି। ଏଇଟା ହଉଛି ନସିର ତାଙ୍କ ନିଜ ଷ୍ଟଲ୍ ଅଛି। ଟେଷ୍ଟ ଭଲ ଅଛି ଆଁ? ଦେଖନ୍ତୁ କେତେ ପୁରା ଭରପୁର ଲୋକ ଅଛନ୍ତି।
जिंदगी का श्रृंगार
ଦେଖନ୍ତୁ, ଦୀପ୍ତି ବର୍ତ୍ତମାନ ଆସିବ ଷ୍ଟେଜକୁ, ଆନାଉନ୍ସ ହେଇଗଲାଣି।
सच है, ये बात अपनी जगह, जिंदगी का श्रृंगार करते रहो, नफा नुकसान होता रहता नफा नुकसान होता रहता है, मोहब्बत का कारोबार।
ଆପଣ ଦେଖୁଛି ଲୋକ ଦେଖନ୍ତୁ, ପୁରା ବହୁତ ସାରା ଲୋକ ଏଠି ଅଛନ୍ତି ଷ୍ଟେଜ ପ୍ରୋଗ୍ରାମ ଦେଖିବା ପାଇଁ। ଏପଟରେ ଇଭେଣ୍ଟ ଚାଲିଛି, ପ୍ରାଇଜ ଦିଆଯାଉଛି।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ। ମନ ତଳେ ରହିଲୁ, ଆପଣ ଆଉ ଗୋଟେ ଲିରିକ୍ସ ଲେଖିଦେଲେ। ଛାତି ତଳେ ମୋର ହେଲା ହଲଚଲ, ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମନ ତଳେ ମୋର ହେଲା ଜଲ। ଓ ହସ ତୋର ହାତ ବୁଣା ରେଶମୀ, ତୋ ପ୍ରେମ। ଯାହା ହଉ, ଟିକେ ପାଟି ଶୁଭିଲା ଆପଣଙ୍କର।
ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏଇ ହେଉଛି ଥିଲା ଏଇ ବର୍ଷର ଟିପିଏନ୍ଓଡିଏଲ୍ ଉଲ୍ଲାସ ପ୍ରୋଗ୍ରାମ 2025। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଗୋଟେ ଦେଖା ହବ ନୂଆ ନେକ୍ସଟ ସୁନ୍ଦର ବ୍ଲଗ୍ରେ।